ରାତେ
ବର୍ଷା ହେଲା।
କୌଣସି ଜିନିଷ ରାତେ ରାତ ହେଇଯିବ, ଏଇଟା ଫାଷ୍ଟ ଭୁଲିଯାଅ।
ହଁ, ରାତିରେ।
It is a totally process. ଯେହେତୁ ଆପଣ ନିଜେ କହୁଛନ୍ତି ଯେ ମୁଁ ଏଇଭଳିଆ ସ୍କୁଲ କଲେଜରେ ପଢ଼ିଛି ଯେଉଁଠି ମୋର ପାଠର କୌଣସି ମୂଲ୍ୟ ନାହିଁ, ଆଦିବାସୀମାନେ ବି ଭଲ, ସେମାନେ ବି ବହୁତ କିଛି କରିପାରିବେ। It is true. ତ ଯଦି ନାହିଁ, ତ ଆପଣଙ୍କୁ ବହୁତ ଗୁଡ଼ିଏ ଜିନିଷ ଆଡ଼ପ୍ଟ କରିବାକୁ ପଡ଼ିବ, ଶିଖିବାକୁ ପଡ଼ିବ ଏବଂ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ରେ ଚାଲିବାକୁ ପଡ଼ିବ। ଠିକ୍ ଅଛି। ଆଉ ଦେଖନ୍ତୁ, ଯାହା ପାଖରେ ଟାଇମ୍ ଅଛି, ଆଜି ମୋ ପାଖରେ ଟାଇମ୍ ନାହିଁ। ମୋ ପାଖରେ 30ଟା ବ୍ଲଗ୍ ଅଛି, ମୁଁ ବ୍ଲଗ୍ ଫିଲ୍ କରିପାରୁନି। ମୋ ପାଖରେ କାମ, ମୋ ପାଖରେ ରିକ୍ୱାରମେଣ୍ଟ ବହୁତ ଅଛି, କାମ କରିପାରୁନି। ଠିକ୍ ଅଛି। ତ ସେମିତି ଆପଣ ୱାନ୍ସ ଗୋଟେ ଜାଗାରେ ଯେତେବେଳେ ଷ୍ଟେବଲ୍ ହେଇକି 8 ଘଣ୍ଟା ବସିଲେ, ଆପଣଙ୍କ ମାଇଣ୍ଡ ପ୍ରଥମରେ ରେଡ଼ି ହେଲା ଯେ ମୋତେ ଏଇଠି କାମ କରିବାର ଅଛି। ଯେତେବେଳେ ଏଇଟା ପାଇଗଲେ ନା, ତାପରେ ଦେଖିବେ କାମ ଆପେ ଆପେ ଆସିବ। ଯେତେବେଳେ ପର୍ଯ୍ୟନ୍ତ ଗୋଟେ ଜାଗାରେ ଗଡ଼ି ନାହାନ୍ତି, ଚେର ବାହାରିନି, ମାଟିକୁ ଧରିନି, ତ ଗ୍ରୋଥ୍ କେଉଁଠୁ ହେବ? ସେ ଗ୍ରୋଥ୍ ହେବା ପାଇଁ ହେଲେ ଆବଶ୍ୟକତା ଅଛି ଯେ ଗୋଟେ କ୍ୟାପସୁଲ୍ ଅଫ୍ ଟାଇମ୍, ଗୋଟେ ବ୍ଲକ୍ ଅଫ୍ ଟାଇମ୍, ଗୋଟେ ଫିକ୍ସ ଟାଇମ୍, ମୁଁ ଏଟ୍ ଏନି କଷ୍ଟ ଏଇଠୁ ହଲିବି ନାହିଁ, ମୋତେ ମିଳୁ କିମ୍ବା ନ ମିଳୁ। ମୋର ଏମିତି ବି ଚ୍ୟାନେଲ୍ ଅଛି ଯେଉଁଠି 500 ଭିଡ଼ିଓ ଅଛି, କିନ୍ତୁ ଗୋଟେ ବି ସବସ୍କ୍ରାଇବ୍ ନାହିଁ। ମୁଁ କାହାକୁ କରେଇନି ସେମିତି ଲିଟିଗେସନ୍ ସବଜେକ୍ଟ ଗୁଡ଼ାକ, କିନ୍ତୁ ମୁଁ ଛାଡ଼ିନି, କାମ କଣ୍ଟିନ୍ୟୁ ଚାଲିଛି, ଆଜି ଯାଇ ଚାଲିଛି। ତ ସେଇ ଯେଉଁ ବ୍ଲକ୍ ଅଫ୍ ଟାଇମ୍ ଯଦି ଆପଣ ସେଟ୍ କରିଦେଲେ, ତାହେଲେ ଅଟୋମେଟିକ୍ ଦେଖିବେ ଆପଣଙ୍କ ଦିମାଗ ଚାଲିବ। ଏବେ କ'ଣ ହେଉଛି ନା, ଘରେ ବସିକି ଚିନ୍ତା କରୁଛନ୍ତି, ଭାବୁଛନ୍ତି ପଛରେ କେହି ଥାଉ ନଥାଉ, ଚାଲ ଟିକେ ତ ହଜବେଣ୍ଡଟା ଅଛି, ଟିକେ ତ ପୁଅଟା ଅଛି, କମ୍ ସେ କମ୍ ଛାତଟା ତ ଅଛି। ମାନେ କ'ଣ, ଏବେ ଯାଏ ଆପଣ ଗୋଟେ ଫିଲିଂ ଅଫ୍ ସିକ୍ୟୁରିଟିନେସ୍ରେ ଅନସିକ୍ୟୁରିଟିକୁ ଫିଲିଂ କରୁଛନ୍ତି। ଆଉ ଯେତେବେଳେ ଏଇଟା ଥାଏ ନା, ସେତେବେଳେ ସେ ଲୋକ ଗ୍ରୋ କରିପାରେନି। माँ मेरा घर में बना के गरम गरम रोटी दे रही है ना, तो मुझे काहे सोचना है बाहर के बारे में? କିନ୍ତୁ ଯେତେବେଳେ ଲୋକଟା ବାହାରକୁ ଫିଙ୍ଗେଇ ଯାଏ, ମୁଁ ଏଠୁ ପଳେଇ ଗଲି ବାହାରକୁ, କାଲକାଟା, ବମ୍ବେ, ଦିଲ୍ଲୀ, କାଲକାଟା, ମାଡ୍ରାସ ଇତ୍ୟାଦି କହୁଛି ଉଦାହରଣ, ଯିବା କଥା ନୁହଁ, ତ ମୋତେ ନା ନ ଖାଇବି ଯଦି ଭୋକ ମୋତେ ଲାଗିବ। ତେଣୁ ମୁଁ ଖାଇବା ପାଇଁ ତ ମୁଣ୍ଡରେ ପିଟିବି ତାକୁ। ସେଥିପାଇଁ କୁହାଯାଏ ନା, କାନ୍ଧରେ ଦେଲେ ଝୁଲେଇ ବଜେଇ ଶିଖିବ ସେଇ। ତ ସେ ଯେଉଁ କାନ୍ଧରେ ଝୁଲେଇବା ପର୍ଯ୍ୟନ୍ତ ତ ଯିବାକୁ ପଡ଼ିବ ନା। ଆଚ୍ଛା, ଯଦି ଆଜି ଆପଣ ନ କରିବେ ନା, କାଲି ସମୟ ଆପଣଙ୍କୁ ଆହୁରି କରେଇବ। ବର୍ତ୍ତମାନ ସମୟର ରେସ୍ପେକ୍ଟଟା କହୁଛି ସେଇଆ। ନ କରୁ, ଭଗବାନ ନ କରନ୍ତୁ ଏମିତି କରୁ କହି, କିନ୍ତୁ ମୁଁ ଜୀବନରେ ଜ୍ୟୋତିଷ କ୍ଷେତ୍ରରେ ଦେଖି ଦେଖି ଆସିଛି। ଝିରପାଣିରେ ଗୋଟେ ବିଧବା ସ୍ତ୍ରୀ ଲୋକ, ମୋର ରିଲେଟିଭ୍ ହେବ, ପିଉସୀ ନାନୀ ଟାଇପ୍ର ହେବ, 20 ବର୍ଷ କାଳ ଝିରପାଣି ବଜାର ପଛଆଡ଼େ ଦେଖିଦେବେ ଗୋଟେ ପାନ ଗୁମଟି, ଧଳା ଡ୍ରେସ୍, ବୁଢ଼ୀ ଲୋକ, ବ୍ରାହ୍ମଣୀ ସ୍ତ୍ରୀ, କୋଏଲ ନଗରରୁ ଚାଲି ଚାଲି ଯିବ ସେଠି ଗୁମଟିକୁ। ସକାଳ 7ଟାରୁ ବସିବ, ସନ୍ଧ୍ୟା 8ଟାରେ ଛାଡ଼ିକି ଯିବ। ଗଣ୍ଡେ କେତେ ପଖାଳ ଭାତ ଆଣିକି ହାଣ୍ଡି ରଖିଥିବ, ସେଇଟା ଖାଇକି ଦୋକାନରେ ବସିଥିବ। ତା ପାଖରେ ଅଲଗା ରାସ୍ତା ନାହିଁ ନା। ସେ ପାନ ବନା ଜାଣିଛି, ତେଣୁ ପାନ ବିକିବ, ଅଲଗା କିଛି ଜାଣିନି। ଦୋକାନ ବାଲା ଆସିକି ବୁଢ଼ୀକୁ ଜବରଦସ୍ତି, ଗୋଟେ ଟାଇମ୍ ଆସିଲା, ଲୋକମାନେ ଆସିଲେ, କହିଲେ ବୁଢ଼ୀର ମାନେ ଝିରପାଣିର ଖରା ଦିନ, ମେ ମାସ ଦିନ 2ଟା ଖରା, ଷଣ୍ଢ ବି ଯାଇକି ଛାଇ ତଳେ ଗଛ ତଳେ ବସିଥିବ, ବୁଢ଼ୀ ଦୋକାନରେ ବସିଥିବ, ଟିଣ ଦୋକାନରେ ବସିଥିବ, ସେଇଠି ଗମ୍ ଗମ୍ ଝାଳ ପାଣି ପିଉଥିବ, ବସିଥିବ। ଗୋଟେ ଏମିତି ମାର୍କେଟ କଭର ପାଇଲା, ଲୋକମାନେ ଦେଖିଲେ ଯେ କେଉଁ ଦୋକାନ ଖୋଲା ଥାଉ ନଥାଉ, ତାର ଦୋକାନଟା ଖୋଲା ଥିବ। ରାସ୍ତାରେ ଯେତେ ସବୁ ହୋଲସେଲର ମାଲ ଦିଅନ୍ତି, ସପ୍ଲାଏ ଦିଅନ୍ତି, ଦେଖୁଛନ୍ତି ଯେ ବୁଢ଼ୀ ଗୋଟେ ଜିନିଷରେ ସଷ୍ଟେନେବଲ୍ ଅଛି ଯେ ଆସିବ ଏତିକି। ଲୋକ ଏମିତି ବି ଥିଲେ କି ତାର ଟାଇମ୍ ଦେଖିକି ଘଡ଼ି ସେଟ୍ କରିବେ। ସେତେବେଳର କଥା କହୁଛି ଯେ ବୁଢ଼ୀ ଏଇଠି ପହଞ୍ଚେ, ତା ପାଖରେ ଘଡ଼ି ନାହିଁ, ଚାଲିକି ଆସିକି ଡାହାଣ ଗୋଟେ ଦୋକାନରେ ପଡ଼ିବ, ଦେଖିବେ ଯେ ଠିକ୍ ଏଇଠି 9 ବାଜିଛି, 8 ବାଜିଲା ବୁଢ଼ୀ ପଳେଇବ। ଆଉ ବର୍ଷା ହେଲା, ଆଉ କ'ଣ ହେଇଗଲା? ଲୋକ କ'ଣ କଲେ ଶୁଣନ୍ତୁ, ତା ଲାଇଫ୍ ସହିତ ଯେତେ ସବୁ ସପ୍ଲାୟର ବାଲା, କୁରକୁରେ ବାଲା, ଅଙ୍କଲ ଚିପ୍ସ ବାଲା କି ଯାହା ଯାହା ବି ଥାଆନ୍ତି, କୁରକୁରେ ମୁଁ ତ ଏକ୍ଜାମ୍ପଲ୍ ଦେଉଛି, ସେମାନେ ଆଣିକି ବୁଢ଼ୀକୁ କହିଲେ, ଦେଖେ ବର୍ତ୍ତମାନ ନେଇକି ସାଇକେଲରେ ଧର ଜଣେ ମାଲ ନେଇକି ଆସି, ଏ ବୁଢ଼ୀ, ନେଇକି ଯାଇପାରିବିନି, ତୋ ପାଖରେ ଛାଡ଼ିକି ଯାଉଛି। ଆଉ ବୁଢ଼ୀ କହିବ, ମୁଁ ଶଳା କିଏ ଚୋରି ହେଲା କ'ଣ? କହିଲା, କିଛି ଚିନ୍ତା ନାହିଁ, ତୋର ଚୋରି ହେଲେ ବି ଦୋଷ ନାହିଁ, ତୁ ସାମାନଟା ରଖିଦେଇଥା, ଏଇଠି ଉପରେ ରଖିଦେଇଛି। ଲୋକଟା ଆଇଲା, କହିଲା, ଏଇଟା କ'ଣ? ଏଇଟା ଦେ। କହିଲା, ନାଇଁ, ମୋର ନୁହଁ ତାର, ମୋର ନୁହଁ ତାର। ସେ ଜବରଦସ୍ତି ନେଲା, ପଇସା ଦେଇଦେଲା। ମାନେ କେମିତି ଖେଳ ହେଲା, ଭାଗ୍ୟର ଭାଗ୍ୟଚକ୍ର କେମିତି ହେଲା। ଗୋଟେ ଟାଇମ୍ ଆସିଲା, ଲୋକଙ୍କର ବିଲିଭ୍, ମାର୍କେଟର ଷ୍ଟେବିଲିଟି ଏମିତି ବଢ଼ିଲା, ତା ଦୋକାନରେ ଯେତେବେଳେ ସେ ବୁଢ଼ୀ ମଲା, ତାର ସରି ଆସିଲା, ନିୟର ଆବାଉଟ୍ ଏକ୍ସଟେନସନ୍ ଦୋକାନ ହେଇକି କରିବ କରିବ ସେ ସମୟରେ ମାନେ 2 ଲକ୍ଷ ଟଙ୍କା ବହୁତ ମାନେ ରଖେ। ଆଜିର ଡେଟ୍ରେ ମାନେ ନାହିଁ କିଛି। ସେତିକି ଟଙ୍କାର ମାଲ ତା ଦୋକାନରେ ଷ୍ଟକ୍ ଥିଲା, ଯାହାକୁ ବିକିଲା ଦୋକାନ, ତାପରେ ବୁଡ଼ିଗଲା। ଆରମ୍ଭ କେଉଁଠୁ କରିଥିଲା? ମାତ୍ର 7 ଟଙ୍କା 25 ପଇସା। ସେତେବେଳେ ଚମନ ବାହାର ଡବା, ଗୋପାଲ ଆଉ ପାନପତ୍ର ତାର ଏମିତି କେଉଁଠୁ ସେ ସାମଲ ଘରୁ ତୁଳି ଆଣୁଥିଲା, ବିକୁଥିଲା 7 ଟଙ୍କା 25 ପଇସା। ବୁଢ଼ୀ କହେ, ମୁଁ ଏସବୁ ଏକ୍ସପିରିଏନ୍ସ ନିଏ ନା, ମୁଁ ବୁଢ଼ା ଏମିତି ତ ବସିକି ଶୁଣେ ନା ବୁଢ଼ା ବୁଢ଼ୀମାନଙ୍କ ପାଖରୁ। 7 ଟଙ୍କା 25 ପଇସାର ଦୋକାନ ଆରମ୍ଭ କରିଥିଲା, 2 ଲକ୍ଷ ଟଙ୍କା ଫାଇନାଲ୍ ଦେଇକି ଗଲା। କେତେବେଳେ ଦେଲା? ବସିଲା ବେଳେ ଦେଲେ ନା। ଯଦି ବସିନଥାନ୍ତା, କେଉଁଠୁ ଦେଇଥାନ୍ତା? ଆଉ ସେଇ ଯେଉଁ କଣ୍ଟିନ୍ୟୁ ସିଟିଂ ତାର ଥିଲା, ମାର୍କେଟର ବିଲିଭକୁ ଧରିଥିଲା। ଲୋକଟା ଘରୁ ବାହାରିବ, ମାଚିସଟେ ନାହିଁ, ଯା ତା ଦୋକାନ ଯିବୁ। ସେଇଠି ସେତେବେଳେ ପାକିସ୍ତାନୀ ହୋଲସେଲ୍ ମାରୱାଡ଼ି ବଡ଼ ବଡ଼ ଦୋକାନକୁ ମା ପଠେଇବନି, ସେ ବୁଢ଼ୀ ପାଖକୁ ଯିବୁ ଯା, ତା ପାଖରେ ପକ୍କା ଥିବ। କ'ଣ ହେଲା? ମାର୍କେଟକୁ ସେ କଭର କଲା ଧୀରେ ଧୀରେ, ଯେ କାହାରି ଖୋଲା ଥାଉ ନଥାଉ, ଆଟଲିଷ୍ଟ 10 ଟଙ୍କାର ମାଚିସ୍, ଟଙ୍କାଟେର ଲୁଣ, ତେଲ, ଆବଶ୍ୟକ ମର୍ଚ, ତା ଦୋକାନକୁ ଯିବୁ, ପାଇଯିବୁ। ଏମର୍ଜେନ୍ସି ଟାଇମ୍ରେ କେହି ନଥିବ, ସେ ଥିବ। ତ ସେ ମାର୍କେଟ ଭ୍ୟାଲୁ ପାଇବା ପାଇଁ ହେଲେ ନା ଷ୍ଟ୍ରଗଲ୍ କରିବାକୁ ପଡ଼େ। ଆଉ ଏଇଭଳିଆ ଯେଉଁମାନେ ଶନି ମହାଦଶା ଏଇଭଳିଆ ବ୍ୟାଡ୍ ପିରିୟଡ଼ ରନିଂ କରନ୍ତି, ତାଙ୍କ ପାଖରେ ଯଦି ସେ ଷ୍ଟ୍ରଗଲନେସ୍ ଆସିଗଲା, ତିଆର ହେଇଗଲେ, ତାହେଲେ ଶନି ବାବା ଛପର ଫାଡ଼ିକି ବି ଦିଅନ୍ତି। ଆଉ ଆପଣଙ୍କର କୌଣସି ଯୋଗରେ ଦରିଦ୍ର ଯୋଗଟେ ନାହିଁ ଯେଉଁଥିପାଇଁ ଆପଣ ୱରିଡ୍ ହେବେ। ବୋଲିକି ମୁଁ ଯେତିକି ଦେଖିଛି, ଆପଣଙ୍କ ଜାତକ ଧନଲକ୍ଷ୍ମୀ ଯୋଗ ଅଛି। ଆଉ ମୁଁ କହିଥିବି ବୋଧେ ଆପଣଙ୍କ ପାଇଁ ବୋଧେ ସେ ଘରଟା ସଷ୍ଟେନ୍ କରିଛି। ଆପଣ ଯେଉଁଦିନ ହଟିଲେ, ସେ ଘରଟା କୋଲାପ୍ସ କରିଯିବ, ମୋର ଯେତିକି ହେତୁ ଆସୁଛି। ତେଣୁ don't worry for that. ଆଉ କେବଳ ଆପଣ ସେ ଷ୍ଟ୍ରଙ୍ଗ ମାନସିକତା ନେଇକି ଠିଆ ହୁଅନ୍ତୁ। ଯଦି ଆପଣ ରାଜି ହେଲେ, ସେ ଷ୍ଟେବିଲିଟି, ସେ ଷ୍ଟ୍ରଙ୍ଗିଟି, ସେଇ ଯେଉଁ ଡାଉନଟର୍ନେସ୍ ମୋତେ ଯଦି ଦେଲେ, ମୁଁ ୟା ପାଇଁ କାମ କରିବି। କାହିଁକିନା ସେଠି କେବଳ ଆପଣଙ୍କ ସ୍ୱାର୍ଥ ନାହିଁ, ମୋର ବି ସ୍ୱାର୍ଥ ଅଛି, and I am worried for that. ଚିନ୍ତା